ଆଜି ଆମେ କରିବା କଖାରୁ ଡଙ୍କ ରାଇ। ମୁଁ ଏଇଠି କଖାରୁ ଡଙ୍କ କାଟି ନେଇଛି, ବାଇଗଣ ନେଇଛି, କଖାରୁ ନେଇଛି, ଆଳୁ ନେଇଛି, ପଣସ ମଞ୍ଜି ନେଇଛି, ସାରୁ ନେଇଛି ଆଉ ଗୋଟେ ଟମାଟୋ ନେଇଛି। କଖାରୁ ଶାଗକୁ ଚୁନା ଚୁନା କାଟି ଦେଇଛି। ମୁଁ ଏଠି କଡ଼େଇ ଗରମ କରି ସୋରିଷ ତେଲ ଦେଇ ଅଳ୍ପ କିଛି ଲୁଣ ଦେଇଛି। ପରିବାକୁ ସବୁ ଦେଇ ପରିବାକୁ ଭଲସେ ସନ୍ତୁଳି ନେଉଛି। ଏଇଠି ମୁଁ ସେଥିରେ ଲୁଣ, ହଳଦୀ ଟିକେ ଦେଇ ଦେଇକି ଆଉ ଥରେ ଭାଜି ନେଉଛି। ଏଇଠି ଆମର ପରିବା ସବୁ ସନ୍ତୁଳି ହେଇଛି। ମୁଁ ଏଇଠି ସେଇ କଡ଼େଇରେ କିଛି ସୋରିଷ ତେଲ ଦେଇଛି। ତେଲ ଗରମ ହେଇଛି। ଏଥିରେ ପଞ୍ଚ ଫୁଟଣ ଦେଇ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଇଛି। ମୁଁ କିଛି ସମୟ କଷି ନେଲା ପରେ ସେଇଥିରେ ଭାଜିକି ରଖିଥିବା ଟମାଟୋକୁ କିଛି ସମୟ କଷି ନେଉଛି। ସେଥିରେ ଲୁଣ ଆଉ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇକି ଆଉ ଥରେ କଷି ନେଉଛି। ଏବେ ଆମେ ସେଇଥିରେ ଭାଜିକି ରଖିଥିବା ପରିବାକୁ ଦେଇଦେଉଛି। ପରିବାକୁ କିଛି ସମୟ ସନ୍ତୁଳିଲା ପରେ ମୁଁ ଏଇଥିରେ କାଟିକି ରଖିଥିବା ଶାଗ ଆଉ 4ରୁ 5ଟି ବଡ଼ିକୁ ଦେଇଦେଉଛି। ଏବେ ସେଇଥିରେ ମୁଁ ଗରମ ପାଣି ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଛି, କିଛି ସମୟ ଘୋଡ଼େଇ ଦେଇଛି। ଏଠି ସବୁ ପାଣି ମରିଯାଇଛି। ଶେଷରେ ମୁଁ ଶୁଖୁଆକୁ ଦେଇଦେଇଛି। ଏଇଠି ଜିରା ଲଙ୍କା ଗୁଣ୍ଡ ଦେଇଛି, କିଛି କରି ପାଉଡ଼ର ଦେଇଛି।